ସରକାର କୃଷିକୁ ପ୍ରୋତ୍ସାହନ ଦେଇପାରିଲେନି।
ଦେଖନ୍ତୁ, ଏବେ ଓଡ଼ିଶାରେ ସାଧାରଣ ମହିଳା, ସାଧାରଣ ମଧ୍ୟବିତ୍ତ ପରିବାର ମହିଳାମାନେ ରୋଷେଇ ଘରକୁ ଗଲାବେଳକୁ ଭୟଭୀତ ହେଉଛନ୍ତି, ଯେଉଁଟାକି ତାଙ୍କ ପରିବାରକୁ ସମ୍ଭାଳିବା ପାଇଁ ବହୁତ କଷ୍ଟ ହେଉଛି। ଯେ ବିଜେଡ଼ି ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପେଟକୁ ଲାତ ମାରୁଛନ୍ତି, ଏଇଟା ଭଗବାନ ବି ସହିବେନି। ମହିଳାମାନେ ଆଖିରୁ ଲୁହ ବାହାର କରୁଛନ୍ତି ଯେ ସତରେ ତାଙ୍କର ପରିବାରକୁ ବଞ୍ଚେଇବା ପାଇଁ। ତେଣୁ ଆଜି କଂଗ୍ରେସ ପରିବାର ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ ସରକାରକୁ ସଚେତନ କରାଇବ ଏବଂ ଆ ମାଧ୍ୟମରେ ତାଙ୍କୁ ଜଣାଇବ ଯେ ମହିଳାମାନେ କୋଉଭଳି ଭାବରେ କେତେ କଷ୍ଟ ପାଉଛନ୍ତି, ଖାଇବା ସାମଗ୍ରୀ ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ଉଛି। ତେଣୁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ମହିଳାମାନେ, କଂଗ୍ରେସ ପରିବାର ଏବଂ କଂଗ୍ରେସ ଦଳ ଏବଂ ମହିଳା କଂଗ୍ରେସ ସାଧାରଣତଃ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ପିଆଜ ଲୋକଙ୍କୁ ସଚେତନ କରାଇବା ଏବଂ ସଚେତନ କରିବା ପାଇଁ, ଯେଉଁଟାକି 70-80 ଟଙ୍କା ପିଆଜ କେଜି ଅଛି, କଂଗ୍ରେସ ପରିବାର ଆଜି ମହିଳା କଂଗ୍ରେସ ଆଜି 30 ଟଙ୍କା ଲେଖାରେ ଲୋକଙ୍କୁ ପିଆଜ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଦଉଛି, ବିକ୍ରି କରୁଛି। ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ ଯେ ଆମେ କୋଉଭଳି ଭାବରେ ଆମକୁ କଷ୍ଟ ହେଉଛି। ଏଇଟା ତ ଖାଲି ପିଆଜ କଥା ଉଠୁନି, ଧାନ ଠାରୁ ଆରମ୍ଭ କରି ଯେକୌଣସି ଚାଷ କଥା ଉଠୁଛି ଏବଂ ଚାଷୀ କଥା ଉଠୁଛି। ସେଠି ଚାଷୀ କୋଉଭଳି ଭାବରେ କଷ୍ଟ ପାଉଛନ୍ତି ଏବଂ ଲୁହ, ଏଇଟା ତ ଆପଣମାନେ ଜାଣିଥିବେ। ଚାଷୀ ଧାନ ପାଇଁ ରାଜରାସ୍ତାକୁ ଓହ୍ଲେଇଥିଲେ, ଚାଷୀମାନେ ଧାନ ପାଇଁ ବି ରାଜରାସ୍ତାକୁ ଓହ୍ଲେଇଥିଲେ। ଆଜି ମହିଳାମାନଙ୍କୁ ବହୁତ ବାଧୁଛି, ବହୁତ କଷ୍ଟ ହେଉଛି। ତ ନିଶ୍ଚିତ ଭାବରେ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ପିଆଜ ଲୋକଙ୍କୁ ସଚେତନ କରାଇବେ, ଲୋକଙ୍କୁ ବୁଝେଇବେ ଯେ ଏ ସରକାର କୋଉଭଳି ଭାବରେ ମା ମାନଙ୍କୁ ଦେଖୁଛି। ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏ ସରକାର ମା ମାନଙ୍କୁ ସମ୍ମାନ ଦଉଛୁ, ମା ମାନଙ୍କ ସାଙ୍ଗରେ ଅଛୁ। ଇଲେକ୍ସନ ଆସିଲେ ପଳେଇ ଆସିବେ, ଭୋଟ କଥା ବିଚାର କରିବେ ଏବଂ ପ୍ୟାକେଜ ଘୋଷଣା କରିବେ। ତେଣୁ ଏବେ ଦେଖନ୍ତୁ ଏଇ ପରିସ୍ଥିତି କୋଉଭଳି ଭାବରେ ହେଇଛି। ତେଣୁ ଆମେ ଲୋକଙ୍କୁ ସଚେତନ କରାଉଛୁ ଏବଂ ଲୋକଙ୍କୁ ଜଣାଉଛୁ ଯେ ପିଆଜ କେଜି ଖାଲି ନାହିଁ, ପରିବାର ରେଟ୍ ଯୋଉ ହୁ ହୁ ବଢ଼ିଲାଣି, ତାଙ୍କୁ ଆମେ ସଚେତନ କରାଉଛୁ ଏବଂ ପିଆଜ
23 ବର୍ଷ ଭିତରେ କୃଷକ କୃଷିକି ଅଧିକା ଗୁରୁତ୍ୱ ଦେବା କଥା କହୁଛନ୍ତି। ଦିନ ଥିଲା କୋରାପୁଟ ଜିଲ୍ଲା ପିଆଜ ଉତ୍ପାଦନର ହବ୍ ରହିଥିଲା, ଆଜି ପିଆଜ କାହାଁ ବାହାଁ। ତ 23 ବର୍ଷରେ ଇଏ କୃଷିକୁ ବିକାଶ।
କୋରାପୁଟ ଜିଲ୍ଲା କଥା ଉଠୁନି, ଚାଷୀ ମନ୍ତ୍ରୀ କି ଲାଜ ଲାଗିବା କଥା। କୋରାପୁଟ ଜିଲ୍ଲା ଆସି ବୁଲୁଛନ୍ତି, ଦେଖୁଛନ୍ତି ସେ କୋଉଭଳି ଭାବରେ ଚାଷୀମାନେ ମାନେ କାନ୍ଦୁଛନ୍ତି। ଖାଲି ତ ଧାନ ନୁହେଁ, ଖାଲି ତ ପିଆଜ ନୁହେଁ, ମକା ଠାରୁ ଆରମ୍ଭ କରି ଯାବତୀୟ ଚାଷୀ। ଏଇଠି କୋରାପୁଟ ଜିଲ୍ଲାରେ ଚାଷ ହିଁ ପ୍ରାଧାନ୍ୟ। ଧାନ ଠାରୁ ଆରମ୍ଭ କରି ମକା ଠାରୁ ସୋରିଷ ପର୍ଯ୍ୟନ୍ତ, ହଳଦୀ ଠାରୁ କଫି ଠାରୁ ଆରମ୍ଭ କରି ଯାବତୀୟ ଚାଷୀ ଏଇଠି ଅଛନ୍ତି, କିନ୍ତୁ କାନ୍ଦୁଛନ୍ତି। ସରକାର କୌଣସି କଥା ବୁଝିବା ପାଇଁ ପ୍ରସ୍ତୁତ ନୁହଁ। ତେଣୁ ମା ମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ସରକାରକୁ ସଚେତନ କରିବା ସହିତ ଲୋକମାନଙ୍କୁ ବି ସଚେତନ କରିବା, ଏ ସରକାର 25 ବର୍ଷ ଭିତରେ କ'ଣ ମା ମାନଙ୍କୁ ଦେଇଛନ୍ତି।
ଆଜ୍ଞା, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ଖାଉଟି ଓଡ଼ିଶାର, କିନ୍ତୁ ପିଆଜ ଆସୁଛି ପଡ଼ିଶାରୁ। ଇଏ ଗୋଟେ ଲଜ୍ଜାଜନକ ନାହିଁ କି 23 ବର୍ଷ ସରକାରଙ୍କ ପାଇଁ?
ନିଶ୍ଚିତ ଭାବରେ ଆମର ବାହାରୁ ଆସୁଛି ସବୁ ଜିନିଷ। ଏ ସରକାରଙ୍କୁ ତ ଲାଜ ଲାଗୁନି। ଯେତେବେଳେ କୋଟିଆ ଓଡ଼ିଶାର ଗୋଟେ ମାନେ ସୁନା ଭଳି ଜିନିଷ, କୋଟିଆ ଭଳିଆ ଜିନିଷ ଜାଗା, ସେଠି ତ ପଳେଇଲାଣି। ଆମର ରାଜ୍ୟ ସରକାର ବୁଝୁନାହାନ୍ତି, ଆନ୍ଧ୍ରା ନେଇଗଲାଣି। ଯେତିକ ଓଡ଼ିଶା ଭିତରେ ଆନ୍ଧ୍ରା ସାଇଡ୍ ଅଛି, ଆନ୍ଧ୍ରା ବର୍ଡର ଅଛି, ସେଇଟା ତ ଆନ୍ଧ୍ରା ନେଇଗଲାଣି। ଓଡ଼ିଶା ଭିତରେ ଥାଇ ସେଇଟା ଆନ୍ଧ୍ରା ଧରିଦେଲାଣି। କିନ୍ତୁ ଆମ ନିଦ ଭାଙ୍ଗୁନି ଆମ ସରକାରଙ୍କର। କେତେବେଳେ ନିଦ ଭାଙ୍ଗିଲା ବେଳକୁ ସେତେବେଳେ ଓଡ଼ିଶା ପଳେଇଥିବ, ଆଉ ନଥିବ। ତେଣୁ ଲୋକଙ୍କୁ ସଚେତନ କରିବା ଦରକାର, ଏଇ ସରକାର ବି ସଚେତନ କରିବା ଦରକାର।